ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆଜି ଆପଣଙ୍କ ପାଇଁ OSSC ତରଫରୁ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ବାହାରି ଆସିଛି। ତେବେ ବହୁତ ବଢ଼ିଆ ପୋଷ୍ଟ ଅଛି। କିପରି କ'ଣ ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଉଭୟ ପୁରୁଷ ଓ ମହିଳା ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ବାହାରି ଆସିଛି। 21/12/2019 ଡେଟ୍ରେ ଅଲରେଡ଼ି ଆର୍ଟିକଲଟି ପବ୍ଲିଶ ହେଇସାରିଛି, ଯାହାକି ଆପଣଙ୍କୁ 125ଟି ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ। ତେବେ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଆପଣ ମଧ୍ୟ ଚେକ୍ କରିପାରିବେ, www.ossc.gov.in। ଆପଣଙ୍କୁ ଏଥିରେ ଚେକ୍ କରିପାରିବେ। ତେବେ ସର୍ବମୋଟ ଏଥି ପୋଷ୍ଟ ଆପଣ କ'ଣ କ'ଣ ପୋଷ୍ଟ ଅଛି, କେତେ ରହିଛି, ଆମେ ସବୁ ଡିଟେଲ୍ସ ଦେଖିନେବା। ଯାହାକି ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଦେଖିପାରୁଥିବେ, ଟୋଟାଲି ଯେଉଁମାନେ SC ଆଉ ST, ଏଇ ଦୁଇ କ୍ୟାଟେଗୋରୀର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ଯାହାକି SCରେ 45ଟି ପୋଷ୍ଟ ରହିଛି, ତା ମଧ୍ୟରୁ ଓମେନ୍ ପାଇଁ 18ଟି। STରେ ରହିଛି 80ଟି, ତା ମଧ୍ୟରୁ ଓମେନ୍ ପାଇଁ ରହିଛି 27ଟି। ଏମିତି ସର୍ବମୋଟ 125ଟି, ଓମେନ୍ମାନଙ୍କ ପାଇଁ ରହିଛି 45ଟି। ତେବେ ଏଥିରେ ଇଲିଜିବିଲିଟି କ'ଣ, କେଉଁମାନେ ଆପ୍ଲାଏ କରିବେ ନା ଦେଖିପାରୁଥିବେ, 21ରୁ 37 ବର୍ଷ ବୟସ ହେଉଥିବ 1/1/2019 ସୁଦ୍ଧା, ତେବେ ଏଇମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ମିନିମମ୍ ଆପଣ +2 ପାସ୍ କରିଥିବେ। ଆର୍ଟ୍ସ, ସାଇନ୍ସ, କମର୍ସ କିଛି ବି ଥିଲେ ଆପଣ ମିନିମମ୍ ପାସ୍ କରିଥିବେ। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ତା ସହିତ ଆପଣ ME ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ତେବେ ଏଥିରେ ଆପଣଙ୍କର ପେ ସ୍କେଲ୍ 8,880 ଫାଷ୍ଟ ଇୟର୍, ଆପଣ ଯେଉଁଟାକି ପ୍ରଥମ ବର୍ଷରେ ଆପଣ ଏତିକି ମିଳିବ। ତାପରେ ନେକ୍ସଟ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। ତେବେ ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ। ଫାଷ୍ଟ ଆପଣ ରିଟିନ୍ ଏକ୍ଜାମ୍ ରହିଛି, OMR seat. Second ଆପଣ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ତାପରେ ଥାର୍ଡ଼ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଆପଣ ମଧ୍ୟ ନିଯୁକ୍ତି ମିଳିପାରିବ। ଏଥିରେ ଆପ୍ଲାଏ କରିବା ପାଇଁ କୌଣସି ଏକ୍ଜାମିନେସନ୍ ଫି ମଧ୍ୟ ନାହିଁ। ତ ଇଏ ଏକ ସର୍ଟ ନୋଟିଫିକେସନ୍ ବାହାରି ଆସିଛି, ଯେଉଁଥିରେ କି ପୁରା ଡିଟେଲ୍ ଇନଫର୍ମେସନ୍ ବହୁତ ଜଲ୍ଦି ଆପଣଙ୍କୁ ଏହାର ୱେବସାଇଟ୍ରେ ମିଳିଯିବ। ଯେତେବେଳେ ବି ଆସିଯିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଖାଲି ଏତିକି ଜାଣି ରଖନ୍ତୁ, ଏମିତି 125 ଟିକିଆ ଗୋଟେ SC ST category ପାଇଁ ବହୁତ ଜଲ୍ଦି ନୋଟିଫିକେସନ୍ ବାହାରିବ ଆଉ ସମସ୍ତେ ମଧ୍ୟ ସବୁକିଛି ଆପ୍ଲାଏ କରିପାରିବେ, ଜାଣି ବି ପାରିବେ। ମୁଁ ନିଶ୍ଚିତ ଆପଣଙ୍କୁ ଅପଡେଟ୍ ଦେବି। ଖାଲି ଆପଣ ନିଜ ନିଜର ଜିଲ୍ଲା ନାଁ ନିହାତି ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଆପଣ କେଉଁ ଜିଲ୍ଲାରୁ ଅଛନ୍ତି, ଯାହାଫଳରେ ଆମେ ଜାଣିପାରିବା କେଉଁ ଜିଲ୍ଲାରୁ ଆପଣ ଥିଲେ ବୋଲି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।